ଚାକିରି ସରକାରୀ ହସ୍ପିଟାଲରେ, କିନ୍ତୁ ପ୍ରାକ୍ଟିସ କରୁଛନ୍ତି ପ୍ରାଇଭେଟ ଜାଗାରେ। ମହିଳାଙ୍କ ଗର୍ଭସ୍ଥ ଶିଶୁକୁ ଡାକ୍ତର ନଷ୍ଟ କରିଦେଇଥିବା ଅଭିଯୋଗ ଆଣିଛନ୍ତି। ସରକାରୀ ଚାକିରି କରି ପ୍ରାଇଭେଟରେ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି ଡାକ୍ତର, ଆଉ ଯେଉଁଥିପାଇଁ ଚାଲିଯାଇଛି ଗର୍ଭସ୍ଥ ଶିଶୁ ଜୀବନ। ସରକାରୀ ଚାକିରି କରିବେ କିନ୍ତୁ ପ୍ରାଇଭେଟରେ ରୋଗୀ ଦେଖିବେ। ଆଉ ଜଣେ ମହିଳାଙ୍କୁ ଏମିତି ଅଲ୍ଟ୍ରାସାଉଣ୍ଡ କରିଛନ୍ତି, ମହିଳାଙ୍କ ଗର୍ଭସ୍ଥ ଶିଶୁ ନଷ୍ଟ ହୋଇଥିବା ଅଭିଯୋଗ ଆସିଛି।
9 ତାରିଖ ଦିନ ଆମେ ଅଲ୍ଟ୍ରାସାଉଣ୍ଡ ଏଠିକି କରିବା ପାଇଁ ଆସିଥିଲୁ। ଆମେ ଅଲ୍ଟ୍ରାସାଉଣ୍ଡ ଯେଉଁ ମ୍ୟାଡ଼ାମ୍ ଯେଉଁ ରିପୋର୍ଟ ଅଲ୍ଟ୍ରାସାଉଣ୍ଡ ଦେଖିଥିଲେ, ମାନେ ସେ ଅଲ୍ଟ୍ରାସାଉଣ୍ଡ କଲେନି, ଟିଭିଏସ୍ ଅଲ୍ଟ୍ରାସାଉଣ୍ଡ କଲେ। ଟିଭିଏସ୍ ଅଲ୍ଟ୍ରାସାଉଣ୍ଡ କରିବା ପୂର୍ବରୁ ଗାର୍ଡ଼ିଆନ୍ ପରମିସନ୍ କି ପେସେଣ୍ଟର ପରମିସନ୍ ନିଆଯାଏ, ସେଟା ବି ନେଲେ ନାହିଁ ଆମ ପାଖରୁ। ସେମିତି କଲେ। ସେଇଟା କରିସାରିଲା ପରେ ମୋର ମାନେ ସେଇ ଅଲ୍ଟ୍ରାସାଉଣ୍ଡ ପରେ ମୋର ବ୍ଲିଡ଼ିଂ ବଢ଼ି ଚାଲିଛି ଆଉ ପେଟ ପେନ୍ ହେଉଛୁ, ବଥା ହେଉଛୁ। ତାପରେ ସେ ମ୍ୟାଡ଼ାମକୁ ଯେତେବେଳେ ଆମେ ଦେଖେଇଲେ, ଏସ୍ ଏମ୍ ସାହୁ କହିଲେ ସେଇ ଅଲ୍ଟ୍ରାସାଉଣ୍ଡ ପରେ ପିଲା ମିସକ୍ୟାରେଜ୍ ହେଇଯାଇଛି।
ମାନେ ଆପଣ କହୁଛନ୍ତି ଭୁଲ ଅଲ୍ଟ୍ରାସାଉଣ୍ଡ ପାଇଁ ଆପଣଙ୍କ ପିଲା ନଷ୍ଟ ହେଇଛି?
ହଁ, ସେଇ ପାଇଁ ମେ ବି ସେୟା ଭାବୁଛେ। ଆଉ ତାପରେ ବି ସେଟା ଟିଭିଏସ୍ ଅଲ୍ଟ୍ରାସାଉଣ୍ଡ ପରେ ତ ପରମିସନ୍ ନେଇଯାଏ, ସେ ଆମକୁ ପଚାରିଲେନି କି ପାଇଁ? ଆମକୁ ତ ପଚାରିକି କରିଥାନ୍ତେ ନା।
ନା, ଏହା ଜାଣି ଶୁଣିକି କରାହେଇଛି ନା ଅଜାଣ?
ଜାଣି ଶୁଣିକି, ନିଶ୍ଚିତ ଜାଣି ଶୁଣିକି କରାଯାଇଛି।
ୟା ପାଇଁ ଦାୟୀ ଆପଣ କାହାକୁ?
ଡକ୍ଟର, ତାଙ୍କ ଷ୍ଟାଫ୍ ଯିଏ ଯିଏ ଅଛନ୍ତି ଏଠି ସମସ୍ତେ।
କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସେମାନେ ତାଙ୍କ ଭୁଲ ମାନନ୍ତୁ ଆଉ ନ୍ୟାୟ, ବାସ୍ ଏତିକ।
ଆକ୍ସନ ହଉ ବୋଲି?
ହଁ, ଆକ୍ସନ୍ ହଉ, ସେମାନେ ତାଙ୍କ ଭୁଲ ମାନନ୍ତୁ। ଆଉ ତାପରେ ବି ଆମେ ତାଙ୍କୁ କହିଲାର ସେଟା ଭଲସେ ଆମେ କହିଲାର ସେ ଆମକୁ ମିସବିହେଭ୍ କରୁଛନ୍ତି ଏଠି। ପଳା, ବାହାରି ଯାଅ, ପୋଲିସ ଯାହା ଟିକେ ଇଏ କରିବ କରିବ, ତମେ ଏଠି କିଏ କରିବା ପାଇଁ, ଏଠୁ ଯାଅ, ବାହାରି ଯାଅ, କମ୍ପ୍ଲେନ୍ ତମରି ଏକଲା ଆସୁଛି ଆଉ କାହାରି ନାହିଁ। ଏମିତି କହିବାର ମାନେ ଗୋଟେ ପେସେଣ୍ଟଙ୍କ ସହ ଏମିତି ବ୍ୟବହାର ହୁଏ କି? ସେ ଯେମିତି ବ୍ୟବହାର କରୁଛନ୍ତି।
ବାଲେଶ୍ୱର ମିର୍ଜା ପୋଖରୀ ନିକଟ ଇନୋଭେଟିଭ ଅଲ୍ଟ୍ରାସାଉଣ୍ଡ କରିବା ପରେ ଏଭଳି ଅଭିଯୋଗ ଆଣିଛନ୍ତି ମୟୂରଭଞ୍ଜ ବୈଶିଙ୍ଗା ଥାନା ବାଛିରିପଡ଼ା ଅଞ୍ଚଳର ପ୍ରିୟଙ୍କା। ଗତ 9 ମାର୍ଚ୍ଚରେ ଅଲ୍ଟ୍ରାସାଉଣ୍ଡ ପାଇଁ ଇନୋଭେଟିଭକୁ ଆସିଥିଲେ, ଆଉ ଡାକ୍ତର ଯାହା ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କହିଥିଲେ, ମାତ୍ର ଇନୋଭେଟିଭ ଅନ୍ୟ ଅଲ୍ଟ୍ରାସାଉଣ୍ଡ କରିଥିଲା। ପରେ ମହିଳାଙ୍କ ରକ୍ତସ୍ରାବ ହେବା ସହ ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ପଡ଼ିବା ସହ ଶିଶୁ ନଷ୍ଟ ହୋଇଯାଇଥିବା ମହିଳା ଜଣକ ଅନୁମାନ କଲେ। ଆଉ ଏନେଇ ମଧ୍ୟାହ୍ନ ସମୟରେ ଇନୋଭେଟିଭରେ ପହଞ୍ଚି ଏ ସମ୍ପର୍କରେ ଜଣାଇଲେ। ତେବେ ଡାକ୍ତର ଯେଉଁ ଅଲ୍ଟ୍ରାସାଉଣ୍ଡ ପାଇଁ କହିଥିଲେ ଏବଂ ଅନ୍ୟ ଅଲ୍ଟ୍ରାସାଉଣ୍ଡ କାହିଁକି କରାଗଲା ବୋଲି ମହିଳା ପ୍ରଶ୍ନ କରିବାରୁ ଇନୋଭେଟିଭ ପକ୍ଷରୁ ତାଙ୍କୁ ଦୁର୍ବ୍ୟବହାର କରାଗଲା।
ସେଇଟା ଡକ୍ଟର ଅବଷ୍ଟେଟ୍ରିକ୍ ସ୍କାନରେ ସେଇଟା ଆସେ ଆଜ୍ଞା।
ନା, ସେଇଟା ଆସେ।
ସେଇଟା ଆମେ ତ କହୁଛେ, ଯଦି ଆପଣ ଡକ୍ଟର କିଏ ଯଦି ଲେଖିକି ଯଦି ଦେଇଦେବେ ଯେ ଆମର ଟିଭିଏସ୍ ପାଇଁ ଯଦି ଏଇଟା ଅସୁବିଧାଟା ହେଇଛି, ତାପରେ ଆମେ
ନା, ଗୋଟେ ଡକ୍ଟର ଲେଖିବ ଆପେଣ୍ଡିସାଇଟିସ୍ ପାଇଁ, ଆପଣ ଅପରେସନ କରିଦେବେ, କିଡନୀ କାଟିଦେବେ।
ଓବିଏସଟି ସ୍କାନରେ ଆଜ୍ଞା ଟିଭିଏସ୍ଟା ଯାଏ। ଆପଣ ଯାଇକି ଆଗେ ଡକ୍ଟର ପାଖରେ ଆଗେ ଆଗେ ହଁ, ସେଇଟା ବି ହେଇଛି।
ନାଇଁ, ଯୋଉ ଅଲ୍ଟ୍ରାସାଉଣ୍ଡ ହେଇଛି ସେଇଟା କରିଛନ୍ତି ନା? ଯୋଉଟା ନ ହେଇଛି
ସେଇଟା ଓବିଏସଟି ସ୍କାନ ଭିତରେ ସେଇଟା ଯାଏ।
ସେଇଟା ତା ଭିତରେ ଯାଏ।
ହଁ,
ନା, ଯୋଉଟା ବାବୁ ଯୋଉଟା ଲେଖା ହେଇଛି ସେଇଟା କରାହେଇଛି ନା ଅଲଗାଟା କରାହେଇଛି?
ସେଇଟା ହିଁ କରାହେଇଛି ଆଜ୍ଞା, ସେଇଟା ହିଁ କରାହେଇଛି।
ସେଇଟା କରାଯିବ।
ଯୋଉଟା ଡାକ୍ତର ଲେଖିଛନ୍ତି ଆପଣ ସେଇଟା କରିଛନ୍ତି, ତା ବ୍ୟତୀତ ଆଉ କିଛି କରିନାହାନ୍ତି?
ସେଇଟା କିଛି କରାହେଇନି।
ଆଉ ସିଏ ତ ଅଭିଯୋଗ ଆଣୁଛନ୍ତି, ଆପଣ ତାଙ୍କ ପରାମର୍ଶ ନ ନେଇ।
ସେ କହୁଛନ୍ତି ଯଦି ଆମର ଭିଜିବିଲିଟି ଯଦି ଉପର ବାଟେ ଯଦି ନ ହେଲା, ତାହେଲେ ତଳ ବାଟେ ସେଇଟା କରାଯାଏ। ସେଇଟା ନିୟମଟାର ଅଛି, ସେଇଟା
ତା
ସେ କହୁଛନ୍ତି
ହିଁ
କିଏ ଡାକ୍ତର
ଆଗରୁ କୌଣସି
ପ୍ରୋସିଡିଓର, ସେ
କରିଥିଲେ?
ପ୍ରକାର
ଟେକ୍ନିକାଲି ପ୍ରୋସିଡିଓର ସେଇଟା ଅଛି।
କିଏ ଡାକ୍ତର କରିଥିଲେ?
ତା
କିଏ ଡାକ୍ତର କରିଥିଲେ?
ଡାକ୍ତର କୋଉ ଡକ୍ଟର କରିଥିଲେ?
Doctor Himadri Panigrahi, MD radiologist.
ସେ ଅଲ୍ଟ୍ରାସାଉଣ୍ଡ କରିବା ପୂର୍ବରୁ ପେସେଣ୍ଟ ବା ତାଙ୍କ ରିଲେଟିଭଙ୍କର କୌଣସି ପ୍ରକାର ପରମିସନ ଆପଣ ନେଇଥିଲେ କି?
ପରମିସନ ପେସେଣ୍ଟକୁ କୁହାହେଇଛି ଯେ ଆପଣ ଯାଆନ୍ତୁ, ପରିସ୍ରା କରିକି ଆସନ୍ତୁ।
ରିଟେନ୍ କନସେଣ୍ଟ କିଛି ନେଇଥିଲେ କି?
ରିଟିନ୍ କନସେଣ୍ଟ କେଠି ଦିଆଯାଏନି କି ସେଇଟା କନସେଣ୍ଟ ହୁଏନି।
ସିଏ ତ କହୁଛନ୍ତି।
ଆଜ୍ଞା, ସବୁଆଡ଼େ ରିଟିନ୍ କନସେଣ୍ଟ ହୁଏ, ଆପଣ କେମିତି ମନା କରୁଛନ୍ତି ହୁଏନି ବୋଲି?
କିଏ କହିଲା ରିଟିନ୍ କନସେଣ୍ଟ ହୁଏ?
ସବୁଠି ହୁଏ, ସବୁଠି ହୁଏ।
ସବୁଠି ହୁଏ।
ରିଟିନ୍ କନସେଣ୍ଟ ତାଙ୍କର ଯୋଉଟା ଆମର ଯୋଉଟା PCPNDT act ତଳେ ଯୋଉଟା ଆସୁଛି, ସେଇଟା ଆମର କରାହେଇଛି। ତାଙ୍କର ଫର୍ମ ଫିଲ୍ଅପ୍ ହେଇଛି, ସିଗ୍ନେଚର ହେଇଛି, ତାଙ୍କ ଡାଟା ସବୁ ଫିଲ୍ଅପ୍ କରାହେଇଛି।
ନାଇଁ, ସେଇଟା ତ ନର୍ମାଲ ପାଇଁ, ଟିଭିଏସ୍ ପାଇଁ କଣ କରୁଛନ୍ତି ଆପଣ?
ଟିଭିଏସ୍ ପାଇଁ ସେଇଟା ରିଟିନ୍ କନସେଣ୍ଟ କିଛି ଦିଆଯାଏ ନାହିଁ।
ତା ମାନେ ଆପଣ ଏ ବିନା ପ୍ରେସକ୍ରିପସନରେ ଆପଣ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି?
ସେଇଟା ପ୍ରେସକ୍ରିପସନରେ ଅଛି। ଓବିଏସଟି ସ୍କାନରେ ସେଇଟା ଟିଭିଏସ୍ଟା ବି ଆସେ। ଯେତେବେଳେ ଆମର ଡକ୍ଟର ଭିଜିବିଲିଟି ସେଇଟା ନ ହୁଏ, ତାହେଲେ ଆମର ସେଇଟା ତଳ ବାଟେ କରିବାର ସେ ଟେକ୍ନିକାଲ ପ୍ରୋସିଡିଓର ଅଛି।
ମହିଳାଙ୍କ ସମ୍ପର୍କୀୟ ସେଠାରେ ପହଞ୍ଚିବା ପରେ ଉତ୍ତେଜନା ପ୍ରକାଶ ପାଇଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରିବା ସହ ଇନୋଭେଟିଭକୁ ଏଭଳି ବ୍ୟବହାର ନ କରିବାକୁ ପରାମର୍ଶ ଦେଲେ। ତେବେ ମହିଳା ମାନସିକ ଭାବେ ଚିନ୍ତିତ ଥିବା ବେଳେ ତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମହିଳାଙ୍କ ଅଲ୍ଟ୍ରାସାଉଣ୍ଡ କରିଥିବା ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାକିରି କରନ୍ତି, ଆଉ ସେ ଇନୋଭେଟିଭରେ ଅଲ୍ଟ୍ରାସାଉଣ୍ଡ କରନ୍ତି ବୋଲି ଇନୋଭେଟିଭ ପକ୍ଷରୁ କୁହାଯିବା ପରେ ଅନେକ ପ୍ରଶ୍ନ ଉଠୁଛି।
ମୁଁ ଜାଣିନି ସେ ବାବଦରେ କିଛି। ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ। ଆମେ କିଛି ଜାଣିନୁ, ଖାଲି ଆମେ ଆସିଛୁ ଲୋକଙ୍କ ବେଶୀ ଲୋକ ହେଇଯାଇଥିଲେ ବୋଲି ପାଟିତୁଣ୍ଡ ହବ ଏଲୋ ସିଚୁଏସନ ପାଇଁ ଆମେ ଆସିଥିଲୁ। ସେମିତି କିଛି ରିପୋର୍ଟ ଆମକୁ ମିଳିନାହିଁ ଏପର୍ଯ୍ୟନ୍ତ।
ସାର୍, ଦେଖିଲେ ବର୍ତ୍ତମାନ ପରିସ୍ଥିତିରେ
କିଛି ରିପୋର୍ଟ ଆମକୁ ଦେଇନାହାନ୍ତି। ସେ ବାବଦରେ ମୁଁ କିଛି କହିପାରିବିନି, ଜାଣିନାହିଁ କିଛି।
କଣ ହେଇଥିଲା?
ମହିଳା କିଛି ରିପୋର୍ଟ ଆମକୁ ଦେଇନାହାନ୍ତି।
ପୂର୍ବରୁ ସାର୍ ଏଠି ଅଭିଯୋଗ ହଉଛି ଯେ ଏମିତି ହେଇଛି ବୋଲି ଗୋଟେ।
ଆମେ ଜାଣିନୁ ସେ ବାବଦରେ କିଛି, ଆମେ କିଛି ଜାଣିନୁ, କାରଣ ଆମେ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାକିରି କରି କିଭଳି ଡାକ୍ତର ଜଣକ ପ୍ରାଇଭେଟ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ଆଉ କାହା ନିର୍ଦ୍ଦେଶରେ ଡାକ୍ତର ପ୍ରାଇଭେଟ ରୋଗୀ ଦେଖୁଛନ୍ତି, ଆଉ ଏହା କ'ଣ ସରକାରୀ ନିୟମ ଉଲ୍ଲଂଘନ ନୁହେଁ କି?
ଏଭଳି ପ୍ରଶ୍ନ ମଧ୍ୟ ପଚାରିଛନ୍ତି ପରିବାରବର୍ଗ। ତେବେ ଡାକ୍ତରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମହିଳାଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ସେ ଦାବି କରିଛନ୍ତି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।